ତେବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଇରାନ ଉପରେ ପୁଣି ଆଟାକ୍ କରିଛି ଆମେରିକା। ପୁଣି ଥରେ ମଧ୍ୟପ୍ରାଚ୍ୟ ଯୁଦ୍ଧର ସଙ୍କଟ ବା ଯୁଦ୍ଧର ଘନଘଟା ଆହୁରି ବୃଦ୍ଧି ପାଇଛି। ଦକ୍ଷିଣ ଇରାନର ଉପକୂଳବର୍ତ୍ତୀ ଅଞ୍ଚଳରେ ଏହି ଆଟାକ୍ କରାଯାଇଛି। କ୍ଷେପଣାସ୍ତ୍ର ଲଞ୍ଚ ସାଇଟ୍ ଉପରେ ଆମେରିକା ଟାର୍ଗେଟ କରିଛି। ମାଇନ୍ ବିଛାଉଥିବା ନୌକା ଗୁଡ଼ିକ ଉପରେ ମଧ୍ୟ ଆମେରିକା ଆଟାକ୍ କରିଛି। ଆକ୍ରମଣ ନେଇ ସୂଚନା ଦେଇଛି ୟୁଏସ୍ ସେଣ୍ଟ୍ରାଲ କମାଣ୍ଡ। ଆତ୍ମରକ୍ଷା ପାଇଁ ଆକ୍ରମଣ କରିଥିବା ଆମେରିକା କହିଛି। ଏହି ଆକ୍ରମଣରେ କିଛି ଇରାନୀ ସାମରିକ କର୍ମଚାରୀଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଇରାନର ବାଣିଜ୍ୟିକ ବନ୍ଦରଗୁଡ଼ିକ କ୍ଷତିଗ୍ରସ୍ତ ହୋଇଥିବାର ସୂଚନା ମିଳିଛି। ମଧ୍ୟପ୍ରାଚ୍ୟରେ ପୁଣି ଥରେ ଯୁଦ୍ଧ ଘନଘଟା ବଢ଼ିଛି। ଏଇ କିଛି ଦିନ ହେଲା ଆପଣ ଏଇ ଖବର ଅଳ୍ପ ଅଳ୍ପ ଶୁଣୁଥିବେ କି ଆକ୍ରମଣ ପ୍ରତି ଆକ୍ରମଣ ସେତେଟା ଜୋରଦାର ହେଉନଥିଲା, କାରଣ ଅସ୍ତ୍ରବିରତି ବା ଯୁଦ୍ଧବିରତି ଚାଲିଥିଲା। ସାମୟିକ ଭାବରେ ଯୁଦ୍ଧବିରତି କିଛି ମାତ୍ରାରେ ମଧ୍ୟପ୍ରାଚ୍ୟକୁ ଶାନ୍ତ କରିକି ରଖିଥିଲା, କିନ୍ତୁ ପୁଣି ଥରେ ଏବେ ମିସାଇଲ ଗର୍ଜିଛି, ଯୁଦ୍ଧାସ୍ତ୍ର ଗର୍ଜିଛି, ଯେଉଁଥିପାଇଁ ମଧ୍ୟପ୍ରାଚ୍ୟ ଏବେ ଯୁଦ୍ଧ ଘନଘଟା ଆହୁରି ବୃଦ୍ଧି ପାଇଛି। ପୁଣି ଥରେ ଯୁଦ୍ଧ ଆରମ୍ଭ ହୋଇଯାଇଛି ଆଉ ଏଥର କ'ଣ ହେବ ତାକୁ ନେଇ ବଡ଼ ଆଲୋଚନା ମଧ୍ୟ ହେଉଛି, କାରଣ ଫେବୃଆରୀ 28ରୁ ଆରମ୍ଭ ହୋଇଥିବା ଏ ଯୁଦ୍ଧ ବର୍ତ୍ତମାନ ପର୍ଯ୍ୟନ୍ତ କୋଉ କୋଉ କ୍ଷେତ୍ରରେ ପ୍ରଭାବ ପକାଇଲାଣି ତାର ଉଦାହରଣ ସମସ୍ତେ ଦେଖି ସାରିଲେଣି, ପୁରା ବିଶ୍ୱ ଦେଖି ସାରିଲାଣି। ମଧ୍ୟପ୍ରାଚ୍ୟରେ ସମସ୍ତେ ଚାହୁଁଛନ୍ତି କି ଯୁଦ୍ଧ କେତେ ଜଲ୍ଦି ସରିଯାଉ ଏବଂ ପୁଣି ଥରେ ସବୁକିଛି ଯେମିତିକି ତୈଳ ହଉ, ନ୍ୟାଚୁରାଲ ଗ୍ୟାସ୍ ହଉ, ଏସବୁର ପରିବହନ ପୁଣି ଥରେ ସ୍ୱାଭାବିକ ହଉ, କିନ୍ତୁ ତାହା ହେଇପାରୁନାହିଁ। ତେଣୁ ବର୍ତ୍ତମାନ ସ୍ଥିତିରେ ଯଦି ପୁଣି ଆଉ ଥରେ ଯୁଦ୍ଧ ହେଇଯାଉଛି ତାହେଲେ ସମସ୍ୟା ବା ଇଏ ଯେଉଁଭଳି ସଙ୍କଟ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି, ବିଭିନ୍ନ ଦେଶରେ ଦେଖିବାକୁ ମିଳିଛି, ତାହା ଆଗକୁ ଆହୁରି ବଢ଼ି ଯାଇପାରେ, ଏଭଳି ଆଶଙ୍କା ମଧ୍ୟ ବର୍ତ୍ତମାନ ସମୟରେ କରାଯାଇପାରେ। ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନା କରିବା। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ପ୍ରତିଦିନ ୟାକୁ ନେଇକି ଆଲୋଚନା ହେଉଛି, ବିଶ୍ଳେଷଣ ହେଉଛି, କିନ୍ତୁ କଥା ହେଉଛି କି ଆମେରିକା ଆଉ ଇରାନ ଚାହୁଁଛନ୍ତି କ'ଣ? ଯୁଦ୍ଧ ଶେଷ ଆଡ଼କୁ ଯିବା ବୋଲି କୁହାଯାଉଥିଲା, କିନ୍ତୁ ପୁଣି ଥରେ ଯୁଦ୍ଧ ଆହୁରି ଜୋରଦାର ହେଉଛି, ଆକ୍ରମଣ ପୁଣି ଥରେ ଆମେରିକା କରିଛି ଇରାନ ଉପରେ।
ଦେଖନ୍ତୁ, ସବୁ ସନ୍ଧ୍ୟାବେଳେ ସବୁ ଦର୍ଶକଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଏଇ ଯୋଉ ବର୍ତ୍ତମାନ ଆମେ ଏଇ ପର୍ଟିକୁଲାର ଇନସିଡେଣ୍ଟ ଉପରେ ଆମେ ଯଦି ନଜର ଦେବା, ତାହେଲେ ଏଇ ଇନସିଡେଣ୍ଟ ହେଉଛି ଯେ ମାନେ ବିଭିନ୍ନ ସୂତ୍ରରୁ ଯାହା ଖବର ମିଳୁଛି ଯେ ଇରାନର କେତେଟା ମିସାଇଲ ବୋଟ୍, ମିସାଇଲ ବୋଟ୍ ତ ନୁହେଁ, ସ୍ପିଡ ବୋଟ୍, ସେମାନଙ୍କର କାମ ଥିଲା ହରମୁଜ ପ୍ରଣାଳୀରେ ମାଇନ୍ ବିଛେଇବା କାମ। ମାଇନ୍ ବିଛେଇବା କାମ ଅର୍ଥ ମାଇନ୍ ଆମର ଦର୍ଶକମାନଙ୍କୁ ଜଷ୍ଟ ଅତି କ୍ୱିକଲି କହିଦିଏ, ମାଇନ୍ ଦୁଇ ପ୍ରକାର ଥାଏ। ଗୋଟେ ହେଉଛି ସର୍ଫେସ୍ ଲେବୁଲର ମାଇନ୍ ରଖାଯାଏ, ଆଉ ଗୋଟେ ସବ୍ ସର୍ଫେସ୍, ମାନେ ସର୍ଫେସ୍ ତଳେ। ଅର୍ଥାତ୍ ଏଇ ମାଇନ୍ ଗୁଡ଼ାକ ତା ଦେହରେ ସେନ୍ସର ଲଗାଯାଇଥାଏ। ତାକୁ ଆମେ କହୁ ଯେ ଗୋଟେ ଜାହାଜ ଯଦି ତା ପାଖକୁ ଆସିବ, ତାହେଲେ ମାଇନ୍ ସେତିକିବେଳେ ବିସ୍ଫୋରଣ ହୁଏ ଏବଂ ଜାହାଜକୁ କ୍ଷତି କରାଏ। ଆଉ ଗୋଟେ ମାଇନ୍ ଯୋଉଟାକି ମାଟି ପାଣି ଭିତରେ ଏବଂ ତଳେ ସମୁଦ୍ର ସି ବେଡ୍ରେ ଥାଏ ଏବଂ ଯେତେବେଳେ ତା ଉପରେ ଦେଇକରି କୌଣସି ଜାହାଜ ଯାଏ, ସେତେବେଳେ ସେ ଯୋଉ ପ୍ରେସର, ମାନେ ଯୋଉ ଚାପର ପରିବର୍ତ୍ତନ ହୁଏ, ତା ଉପରେ ସେନ୍ସର ଦେଖିକି ସେ ମାଇନ୍ ବିସ୍ଫୋରଣ ହୁଏ ଏବଂ ସେଠି ଜାହାଜ କ୍ଷତିଗ୍ରସ୍ତ ହୋଇଥାଏ। ମୁଖ୍ୟତଃ ଏଇ ମାଇନ୍କୁ ପୂର୍ବରୁ ମଧ୍ୟ ଇରାନ ବିଛେଇକି ରଖିଥିଲା ଷ୍ଟ୍ରେଟ୍ ଅଫ୍ ହରମୁଜରେ ଏବଂ ଯୋଉଥିପାଇଁ କି ଅନ୍ୟ ସବୁ ଜାହାଜ ସେଠି ଚଳାଚଳ କରିପାରୁନଥିଲେ। ମାନେ ପ୍ରାଇମେରିଲି ଆମେ ଯୋଉ ଇରାନ କହୁଥିଲା ଯେ ଆମେ ବର୍ତ୍ତମାନ ଷ୍ଟ୍ରେଟ୍ ଅଫ୍ ହରମୁଜକୁ କଣ୍ଟ୍ରୋଲ କରୁଛୁ, ଅର୍ଥାତ୍ କେବଳ ଇରାନର ନୌସେନା ହିଁ ଜାଣିଥିଲା କୋଉ କୋଉ ଜାଗାରେ ସେମାନେ ମାଇନ୍ ବିଛେଇଛନ୍ତି। ତେଣୁ ଯେହେତୁ ଅନ୍ୟ ସିଭିଲିଆନ ଟ୍ୟାଙ୍କର ମାନଙ୍କ ପାଖରେ ସେ ନଲେଜ ନାହିଁ ବା ସେମାନେ ସେ କହିବାକୁ କହୁନଥିଲେ, ତେଣୁ ସେମାନେ ଡରିକିରି ସେ ବାଟ ଦେଇକିରି କୌଣସି ଜାହାଜ ଯାଇପାରୁନଥିଲା। ବର୍ତ୍ତମାନ ଏଇ ଲାଷ୍ଟ 15-20 ଦିନ ଭିତରେ ଆମେରିକାର ନେଭି ତରଫରୁ ମାଇନ୍ ସୁଇପର ଜାହାଜ, ଅର୍ଥାତ୍ ସେ ମାଇନ୍କୁ ହଟେଇବା କାମ ମଧ୍ୟ ଆରମ୍ଭ କରାଯାଉଥିଲା ଏବଂ କିଛି ଅଞ୍ଚଳରୁ ମାଇନ୍ ହଟାଯାଇଥିଲା ମଧ୍ୟ। ଆଉ ଏଇ ଯୋଉ ଉପସ୍ଥିତ ଘଟଣାଟା ଘଟିଛି, ସେଥିରେ ଇରାନର ଏଇ ମାଇନ୍ ସୁଇପ୍ କରିବା ପାଇଁ ପୁଣି ଯୋଉ ଯୋଉ ଜାଗାରେ ସେମାନେ ମାଇନ୍ ହଟେଇ ଦେଇଥିଲେ, ସେଇ ଜାଗାକୁ ପୁଣି ଥରେ ସେଠାରେ ମାଇନ୍ ବିଛେଇବା କାମ କରୁଥିଲେ, ଯାହାକୁ କି ଆମେରିକା ଆକ୍ରମଣ କରି ନଷ୍ଟ କରିଦେଇଛି। ବର୍ତ୍ତମାନ ଏଇ ହେଲା ଘଟଣା। କିନ୍ତୁ ଘଟଣା କାହିଁକି ଘଟିଛି ନା ବର୍ତ୍ତମାନ ଆମେରିକା ଆଉ ଇରାନ ଭିତରେ ନେଗୋସିଏସନ ଯଥେଷ୍ଟ ମାନେ କେନ୍ଦ୍ରୀଭୂତ ଭାବରେ, ଘନୀଭୂତ ଭାବରେ ଚାଲିଛି। ଉଭୟ ପକ୍ଷ ଉଭୟଙ୍କ ଭିତରେ ବହୁତ ନୋଟ ଦିଆଆଣା କରୁଛନ୍ତି, କିନ୍ତୁ କୌଣସି ଗୋଟେ ନିର୍ଦ୍ଦିଷ୍ଟ ନିର୍ଣ୍ଣାୟକ ଫଇସଲା ଉପରେ ପହଞ୍ଚି ପାରୁନାହାନ୍ତି। କାରଣ ଯୋଉ ମୁଖ୍ୟ ସର୍ତ୍ତ ଗୁଡ଼ିକ ରହିଛି ଏଇ ଯୋଉ ଯୁଦ୍ଧ ବନ୍ଦ କରିବାର ମୁଖ୍ୟ ସର୍ତ୍ତ ହେଲା, ପ୍ରଥମ ଏକ ନମ୍ବର ହେଲା ଆଣବିକ ଅସ୍ତ୍ର।
ଆଚ୍ଛା
ମାନେ ଆମେରିକା ଚାହୁଁଛି ଯେ ଯୋଉ 460 କେଜି ବା 450 କିଲୋ ଓଜନର ୟୁରାନିୟମ ରହିଛି, ସେଇଟା କୌଣସି ପ୍ରକାର ଦିଆଯାଉ। କେତେକ ସୂତ୍ରରୁ ଖବର ମିଳୁଛି ଯେ ହଁ, ଇରାନ ରାଜି ହେଇଛି ସତ, କିନ୍ତୁ କେଉଁ ଦେଶରେ ଯାଇକି ରହିବ ତା ମଧ୍ୟ ରାଜି ନୁହଁ। ସେଥିପାଇଁ ଆମର ଭ୍ଲାଡିମିର ପୁଟିନ ସଜେଷ୍ଟ କରିଥିଲେ ଯେ ରଷିଆକୁ ଅଣାଯାଉ ଏବଂ ସେଠାରେ ହେଫାଜତରେ ରଖାଯାଉ, କିନ୍ତୁ ସେ ପ୍ରସ୍ତାବ କାର୍ଯ୍ୟକାରୀ ହେଇପାରୁନାହିଁ।
ଆଚ୍ଛା,
ଆଉ ଯୋଉ ପର୍ଯ୍ୟନ୍ତ ଇରାନ ଅଡ଼ି ବସିଥିବ, ୟା ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ ମୋଜତାବା ଖାମେନିଙ୍କ ତରଫରୁ ଗୋଟେ ଷ୍ଟେଟମେଣ୍ଟ କୁହାଯାଇଥିଲା ଯେ ଆମେ ଆମ ଦେଶରୁ ଗୋଟେ ଆଉନ୍ସ ମଧ୍ୟ, 1 ounce of uranium will not allow to be taken away from our country.
ଦେବୁ ନାହିଁ। କିନ୍ତୁ Group captain Mohapatra, ବର୍ତ୍ତମାନ ଇଏ ଆତ୍ମରକ୍ଷା ପାଇଁ ଯଦିଓ ଆକ୍ରମଣ କଥା ଆମେରିକା କହୁଛି, କିନ୍ତୁ ଆମେରିକା ଯେଉଁ ଆକ୍ରମଣ କରିଛି, କାରଣ ଇରାନର ବହୁତ ପୋର୍ଟ ଉପରେ ମଧ୍ୟ ଆକ୍ରମଣ ହେଇଥିବା କୁହାଯାଉଛି, ୟା ପରେ ଇରାନ କ'ଣ ଚୁପ୍ ବସିବ କି?
ଆଜ୍ଞା ଦେଖନ୍ତୁ, ଆତ୍ମରକ୍ଷା ପାଇଁ କୁହାଯାଉଛି, ଏଇଟା ହେଉଛି ସମଗ୍ର ପ୍ରେସକୁ କହିବା ପାଇଁ। ମୁଖ୍ୟ ଜିନିଷ ହେଉଛି କ'ଣ ନା ସତ ଯେତେବେଳେ ଯୁଦ୍ଧ ଚାଲେ, ମୁଁ ଆପଣଙ୍କୁ ଗୋଟେ କଥା କହିଦିଏ, ଯୋଉ ଆମେ ଯାହା ନ୍ୟୁଜ୍ ପେପରରେ ପଢୁ ବା ଯାହା ଗଣମାଧ୍ୟମରେ ପ୍ରକାଶ ପାଏ ତାହା ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ସେଥିରେ ଅଧିକାଂଶ ସମୟରେ ଅନେକ ମିଥ୍ୟାଚାର ଥାଏ, ଅନେକ ଅତିରଞ୍ଜନ ଥାଏ ଏବଂ ଅନେକ ଘଟଣା ଯାହାକି ମୋଟେ ଘଟି ନଥାଏ ତାହା ମଧ୍ୟ ଥାଏ। ତେଣୁ ଆମେରିକା ଏଇ ଯୋଉ ବର୍ତ୍ତମାନ କହିଛି ଆମେ ଆତ୍ମରକ୍ଷା ପାଇଁ କରିଛୁ, ତାହା ଆଦୌ ନୁହେଁ। ଆମେରିକା ପକ୍ଷରୁ ଏଇଟା ଜାଣି ଶୁଣିକିରି କରାଯାଇଛି ଏବଂ ଏଇଟା ଏଇ ଯୋଉ ମିସାଇଲ ବୋଟ୍ ଯୋଉ କୁହାଯାଉଛି, ଯୋଉ ମାଇନ୍ ସୁଇପର ବୋଟ୍ ଉପରେ ଆକ୍ରମଣ କରାଯାଇଛି, କାରଣ ଆମେରିକା ସନ୍ଦେହ କରୁଥିଲା ଯେ ସେମାନେ ମାଇନ୍ ବିଛେଇବା କାମରେ ସେଠି ବ୍ୟାପୃତ ଥିଲେ। ତେଣୁ ମୁଖ୍ୟ ଜିନିଷ ହେଲା ଆମେରିକା ବର୍ତ୍ତମାନ କୌଣସି ଯେତେ ଯେମିତି ଇରାନ ତାକୁ କଣ୍ଟ୍ରୋଲରେ ରଖିଛି ଏବଂ ଅନ୍ୟ ଦେଶର ଜାହାଜକୁ ସେ ବାଟ ଦେଇକି ଛାଡ଼ିଦେବାକୁ ଯାଉନାହିଁ, ତେଣୁ କ୍ୱାଇଟ୍ ସିମିଲାର ଆମେ ମାନେ ଏଇଟା ଆଶା କରିବା ସ୍ୱାଭାବିକ ଯେ ଆମେରିକା ମଧ୍ୟ ଇରାନର କୌଣସି ଜାହାଜ, ନେଭିର ଯଦି କୌଣସି ଜାହାଜ ଯିବ ତାପରେ ଆକ୍ରମଣ କରିବ। ତେଣୁ ଏଇ ଯୋଉ ଆତ୍ମରକ୍ଷା ପାଇଁ ଆମେ ଆକ୍ରମଣ କଲୁ, ଏଇଟା ହେଉଛି କେବଳ ସମଗ୍ର ବିଶ୍ୱକୁ କହିବା ପାଇଁ ବା ନିଜର ଫେସ୍ ସେଭ୍ କରିବା ପାଇଁ ଏଇଟା ଗୋଟେ ଷ୍ଟେଟମେଣ୍ଟ। ତେଣୁ ଏଇଟାକୁ ସିରିୟସଲି ନେବାର କଥା ନାହିଁ।
ତାମାନେ ଯୋଉ ପିସ୍ ନେଗୋସିଏସନ ବା ଶାନ୍ତି ଡିଲ୍ କଥା କୁହାଯାଉଥିଲା, ତାହା ଏତେ ଶୀଘ୍ର ସମ୍ଭବ ନୁହଁ।
କିନ୍ତୁ
ଆଜିର ଏଇଭଳି ଆକ୍ରମଣ ପରେ ଏ ଆଶଙ୍କା କରାଯାଇପାରେ?
ନା, ଦେଖନ୍ତୁ, ପିସ୍ ନେଗୋସିଏସନ ଏଇ ଛୋଟ ମୋଟ ଜିନିଷ ତ ଘଟିଥାଏ। ଯୁଦ୍ଧବିରତି ବ୍ରଡଲି ଯୁଦ୍ଧବିରତି କାମ କରୁଛି, କିନ୍ତୁ କୋଉ ଭାବରେ ଯିବ ଯୋଉ ମୁଖ୍ୟ ଜିନିଷ ହଉଛି ଯେ ନେଗୋସିଏସନର ଯୋଉ ମାନେ ଯୋଉ ପ୍ରମୁଖ ଆମେ ଯୋଉ କୁହାଯାଏ ଦ ମେନ୍ ଦ ବଡି, ମୁଖ୍ୟ ମୁଦ୍ଦା କ'ଣ? ମୁଦ୍ଦା ହଉଛି ଯେ କ'ଣ କଲେ ଇରାନ ତାର ନିଜର ଯୋଉ ଆଣବିକ ଅସ୍ତ୍ର ଯୋଉ ତାକୁ ଯୋଉ ଡେଭଲପମେଣ୍ଟ କରିବାର ଯୋଜନା ବନ୍ଦ କରିବ, ଏନରିଚ ୟୁରାନିୟମକୁ ହସ୍ତାନ୍ତର କରିବ, ହୁତି ହମାସ ହଜବୁଲ୍ଲାକୁ ନିଜର ସପୋର୍ଟ ଇଏ କରିବ, ମାନେ ପ୍ରତ୍ୟାହାର କରିବ ଏବଂ ଆଉ ଭବିଷ୍ୟତରେ ମିସାଇଲ କରିବ ନାହିଁ ବୋଲି ମାନେ ଅଣ୍ଡରଟେକିଂ ଦବ। ଇରାନ ତରଫରୁ ଦାବି ହେଉଛି ହରମୁଜ ପ୍ରଣାଳୀ ଆମେ ଖାଲି କରିବୁ, କିନ୍ତୁ ତମେ ବ୍ଲକେଡ ହଟେଇବ ଏବଂ ଆମେ କୌଣସି ମତେ ଏଭଳି ଅଣ୍ଡରଟେକିଂ ଦବୁ ନାହିଁ ବା ଆମ ଦେଶରୁ ଗୋଟେ ଗ୍ରାମ ମଧ୍ୟ ଏନରିଚ ୟୁରାନିୟମ ବାହାରକୁ ଯିବ ନାହିଁ। ତେଣୁ ଯୋଉ ପର୍ଯ୍ୟନ୍ତ ଏଇ ସର୍ତ୍ତ ଉପରେ ଉଭୟ ପକ୍ଷଙ୍କ ମଧ୍ୟରେ କୌଣସି ଗୋଟେ ମିଳାମିଶା ବା କୌଣସି ଗୋଟେ ବୁଝାମଣା ନ ହେଇଛି, ସେ ପର୍ଯ୍ୟନ୍ତ ପରମାନେଣ୍ଟ ଶାନ୍ତି ଅସମ୍ଭବ। ତେବେ ଗୋଟେ ଜିନିଷ କୁହାଯାଇପାରେ, କଥାବାର୍ତ୍ତା କିଛି ବାଟକୁ ଆଗେଇଛି ନିଶ୍ଚୟ, ଏଇଥିପାଇଁ ଯେ America to some extent indication ଦେଇଛି ଯେ ହଁ, ଆମେ ଯୋଉ ଫ୍ରୋଜନ ଆସେଟ୍ ଥିଲା ତାକୁ ମୁକ୍ତ କରିବୁ, ଯୋଉ ସାଙ୍କସନ୍ସ ଲଗା ହେଇଥିଲା ଇରାନ ଉପରେ ତାକୁ ମଧ୍ୟ ଖାଲି କରିବୁ, ଆମେ ବ୍ଲକେଡ ମଧ୍ୟ ଟୁ ସମ୍ ଏକ୍ସଟେଣ୍ଟ ବ୍ଲକେଡ ହଟେଇବୁ। ତେଣୁ ଏଇ ସବୁ ଜିନିଷ ଯଦି ଆମେରିକାର କନସେସନ ଯଦି ଇରାନକୁ ଆକ୍ସେପ୍ଟେବଲ ହୁଏ, ତାହେଲେ ଅନ୍ତତଃ ସେମାନେ ତାଙ୍କ ଆଡୁ କନସେସନ ଦେବେ।
ବର୍ତ୍ତମାନ ସମୟରେ ଯୋଉ ଦେଶମାନେ ଅପେକ୍ଷା କରିଛନ୍ତି କି ମଧ୍ୟପ୍ରାଚ୍ୟରେ ଟିକେ ଶାନ୍ତି ଫେରିଯାଉ, ମଧ୍ୟପ୍ରାଚ୍ୟରେ ଡିଲ୍ ହେଇଯାଉ, ତାପରେ ଯାଇ ପରିବହନ ସ୍ୱାଭାବିକ ହେଇପାରିବ, କାରଣ ଯୋଉ ସଙ୍କଟ ଏବେ ସବୁ ଦେଶ ଦେଖୁଛନ୍ତି, କ୍ଷତି ସମସ୍ତେ ସହୁଛନ୍ତି। ତେଣୁ ଯେଉଁମାନେ ଆଶା କରୁଛନ୍ତି କି ଯୁଦ୍ଧ କେବେ ସରିବ, କ'ଣ ଉତ୍ତର ଦିଆଯାଇପାରେ ବା ବର୍ତ୍ତମାନ ସ୍ଥିତିକୁ ଦେଖି କ'ଣ ବିଶ୍ଳେଷଣ କରାଯାଇପାରେ କି ହୁଏତ ସମାଧାନ ଆଉ କିଛି ଦିନ ଭିତରେ ହବ ନା ଇଏ ମାସ ମାସ ବି ଚାଲିଯାଇପାରେ?
ନା ଆଜ୍ଞା, ଯୁଦ୍ଧ ସରିଯିବ। ମୁଁ I will stick my neck out ଯାହା କହନ୍ତି, ମୁଁ ଗୋଟେ ରିସ୍କ ନେବି ବା ସେଇଭଳି କହିବି, ଯୁଦ୍ଧ ନିଶ୍ଚିତ ଭାବରେ ସରିବ। ଇନ୍ the sense ନିଶ୍ଚିତ ଭାବରେ ଏଇ ଯୋଉ ସମସ୍ୟାର ଅନ୍ତ ହବ। ତେଣୁ କେତେ ମାତ୍ରାରେ ଇରାନ ଗୋଟେ ଲଙ୍ଗ ଟର୍ମ 10-15 ବର୍ଷ ଧରିକି ସମଗ୍ର ମଧ୍ୟପ୍ରାଚ୍ୟରେ ସମ୍ପୂର୍ଣ୍ଣ ଭାବରେ ଶାନ୍ତି ଫେରି ଆସିବ, ସେଇଟା ହୁଏତ କହିବା କଷ୍ଟକର ହେଇପାରେ। କିନ୍ତୁ ଏଇ ଯୁଦ୍ଧ as it is going on now, ସେଟା କେବେ ହେଲେ ସଷ୍ଟେନେବୁଲ ନୁହେଁ। ଆମେରିକା ପାଇଁ ବି ସଷ୍ଟେନେବୁଲ ନୁହେଁ ଏବଂ ଇରାନ ପାଇଁ ମଧ୍ୟ ସଷ୍ଟେନେବୁଲ ନୁହେଁ। ଦେଖନ୍ତୁ, ଇରାନ ଯଥେଷ୍ଟ ଅସୁବିଧାରେ ଅଛି। ଇରାନର ବର୍ତ୍ତମାନ ଏକ୍ସପୋର୍ଟ ପ୍ରାକ୍ଟିକାଲି ଷ୍ଟପ୍ଡ ଏବଂ ଇରାନରେ ବର୍ତ୍ତମାନ ତାଙ୍କର ଅର୍ଥନୀତି ସମ୍ପୂର୍ଣ୍ଣ କୋଲାପ୍ସ କରିବା ଅବସ୍ଥାରେ ଅଛି। ଯୋଉ ଅବସ୍ଥାରେ ଅଛି, ହୁଏତ କୋଉ ମୁହୂର୍ତ୍ତରେ ମଧ୍ୟ ଇରାନରେ ବିପ୍ଳବ ମଧ୍ୟ ହେଇପାରେ। କେବେ ହବ ତାହା କହିପାରିବିନି। କିନ୍ତୁ ଇରାନର ଯୋଉ ବର୍ତ୍ତମାନ ଆଭ୍ୟନ୍ତରୀଣ ସମସ୍ୟା, ସେମାନେ ହୁଏତ ଦମ୍ଭୋକ୍ତି ବାହାରକୁ କହୁଛନ୍ତି ସତ, କିନ୍ତୁ ଇରାନର ଅବସ୍ଥା ଏତେ ଖରାପ ଯେ ଇରାନ କେବେ ହେଲେ ସଷ୍ଟେନ କରିପାରିବ ନାହିଁ। ହଁ, ୟା ହେଇପାରେ ଗୋଟେ ନିର୍ଣ୍ଣାୟକ ଯୁଦ୍ଧ ହବ, ବହୁତ ଗୁଡେ ସୈନ୍ୟଙ୍କର କ୍ଷତିଗ୍ରସ୍ତ ହେବେ ଏବଂ ଆମେରିକା ଗୋଟେ ବଡ଼ ଧରଣର ଆକ୍ରମଣ କରିବ, ଇରାନ ଗୋଟେ ବଡ଼ ଧରଣର ଜବାବ ଦେବ, ଅନେକ ଜନସାଧାରଣଙ୍କର ସେଥିରେ ମୃତ୍ୟୁ ହେବ, କିନ୍ତୁ ତାପରେ ପୁଣି ଥରେ ଶାନ୍ତି ଫେରି ଆସିବ। କିନ୍ତୁ କେବେ ହବ ସେଟା କହି ହେଉନି। ତେବେ ମୋଟ ଉପରେ ବର୍ତ୍ତମାନ ଏଇ ସିଚୁଏସନକୁ ଦେଖିଲେ ଯଦି ବିଶ୍ଳେଷଣ କରାଯାଇପାରେ ଯେ କିଛି ଗୋଟେ ମିଡଲ ପାଥ ହୁଏତ ବର୍ତ୍ତମାନ ବାହାରିବ, ଏଇଥିପାଇଁ ଯେ ଇରାନ ବର୍ତ୍ତମାନ ତା ଆଡୁ ଉଭୟ ନେତା ଉଭୟଙ୍କ ତରଫରୁ ଅନ୍ତତଃ ବାହାରକୁ ନ ଦେଖେଇଲେ ମଧ୍ୟ ଭିତରେ ଭିତରେ ରାଜି ଅଛନ୍ତି, କାରଣ ସେମାନେ ଜାଣୁଛନ୍ତି ସେମାନଙ୍କର କ୍ଷତି କେତେ ହେଇସାରିଛି, ଆମେରିକା କେତେ ମାତ୍ରାରେ ତାର ପଇସା ମାନେ କେତେ ମହଙ୍ଗା, କେତେ ଅର୍ଥନୈତିକ। ଆମେରିକାର ଅବଶ୍ୟ ସାମାନ୍ୟ 12-15 ଜଣ ସୈନିକ ମରିଛନ୍ତି, ଆମେରିକାର କିଛି ଯୁଦ୍ଧ ଜାହାଜ ନଷ୍ଟ ହେଇଛି, କିନ୍ତୁ ଆମେରିକାର ବିଲିୟନ୍ସ ଅଫ ଡଲାର ଲସ୍ ହେଇଛି। ତେଣୁ ସେଇଟା ମଧ୍ୟ ଆମେରିକା ପାଇଁ ଗୋଟେ ବଡ଼ ଲସ୍। ଆଉ ଇରାନ ଆମେ ସମସ୍ତେ ଜାଣିଛେ, ଇରାନ ବାହାରକୁ ବଡ଼ ବଡ଼ ଫୁଟାଣି, ବଡ଼ ବାହାଦୁରୀ ଦେଖାଇଲେ ମଧ୍ୟ ଇରାନ ନିଜେ କହୁଛି ଯେ ମୋର 350 ବିଲିୟନ ଡଲାରର କ୍ଷତି ହେଇଛି। ଅର୍ଥାତ୍ ଇରାନ ଯଦି କହେ ନା ଆମର everything it is business as usual, ଆମ ଦେଶ ସମ୍ପୂର୍ଣ୍ଣ ଭାବରେ ଭଲରେ ଅଛି, ତା କେବେ ବି ଠିକ୍ ନୁହେଁ। ଆଉ ଇରାନର ଯେହେତୁ ବର୍ତ୍ତମାନ ଏକ୍ସପୋର୍ଟ ନାହିଁ, ବର୍ତ୍ତମାନ ଯେହେତୁ ବ୍ଲକେଡ ଜାରି ରହିଛି।
ତେଣୁ ଇରାନ କୌଣସି ତେଲ ଏକ୍ସପୋର୍ଟ ମଧ୍ୟ କରିପାରୁନି। ତେଣୁ ଇରାନର ଅର୍ଥନୀତି ଇଣ୍ଟରନାଲି କୋଲାପ୍ସ କରିବା ଅବସ୍ଥାରେ ଅଛି। ଯାହା ସାମାନ୍ୟ କିଛି ଟ୍ରେଡ୍ ସେମାନେ କରିପାରୁଛନ୍ତି କାସ୍ପିଆନ ସାଗର କିମ୍ବା ତୁର୍କମେନିସ୍ତାନ ସହିତ, ସେତିକିରେ ଇରାନ ଭଳି ଏଡ଼େ ବଡ଼ ଦେଶର ଚାହିଦା ମେଣ୍ଟାଇବା ସମର୍ଥନ ନୁହେଁ ଏବଂ ଆଇଆରଜିସି ଭିତରେ ମଧ୍ୟ ଯଥେଷ୍ଟ ସମସ୍ୟା ରହିଛି। ତେଣୁ ଉଭୟ ପକ୍ଷ ଯୁଦ୍ଧ ବନ୍ଦ ହଉ ବୋଲି ଚାହୁଁଛନ୍ତି, କିନ୍ତୁ ଏତିକି କଥା, ଯିଏ ବି ବର୍ତ୍ତମାନ ନିଜ ଆଡୁ ଅଧିକା ଝୁକିବ, ତାଙ୍କର ନିଜର ରାଜନୈତିକ ସ୍ଥିତି ବି ସଙ୍କଟାପନ୍ନ ହବ। ଯଦି ଟ୍ରମ୍ପ କହିବେ ମୁଁ ଫେରି ଆସିବି, ଆମେ ଯୁଦ୍ଧ ଜିତିଗଲୁ, ତାହେଲେ ଟ୍ରମ୍ପକୁ ତାଙ୍କ ଦେଶରେ ଫେସ୍ କରିବାକୁ ପଡିବ ତାଙ୍କ ଜନସାଧାରଣ ଯେ ଏଡ଼େ ଏକ୍ସପେନ୍ସିଭ ଯୁଦ୍ଧ କଲ, କିନ୍ତୁ କୌଣସି ଫଳାଫଳ ନିକଲାନି। କିନ୍ତୁ ସେମିତି ଆଇଆରଜିସି ଯଦି ତାଙ୍କ ଦେଶର ଜନସାଧାରଣଙ୍କୁ ଫେସ୍ କରିବାକୁ ମଧ୍ୟ, ଏତେ ଆମେରିକା ସହିତ ଯୁଦ୍ଧ ହେଲା, ବର୍ତ୍ତମାନ ତମେ ଆମେରିକା ଠାରୁ କୌଣସି କନସେସନ ମଧ୍ୟ ପାଇଲେନି, ଦେଶର ଏତେ କ୍ଷତି ହେଲା, ତାହେଲେ ଉଭୟ ଆକ୍ଚୁଆଲି ଇଣ୍ଟରନାଲି ଆଭ୍ୟନ୍ତରୀଣ ଭାବରେ ଜନସାଧାରଣଙ୍କ ଠାରୁ ଯଥେଷ୍ଟ ପ୍ରେସରରେ ଅଛନ୍ତି। ତେଣୁ ଉଭୟ ମାନସିକ ସ୍ତରରେ ଯୁଦ୍ଧ ବନ୍ଦ ହଉ ବୋଲି ଚାହୁଁଛନ୍ତି, କିନ୍ତୁ ବାହ୍ୟ ସ୍ତରରେ ଦେଖେଇବେ ଯେ ଆମେ ଜିତିଲୁ, ତେଣୁ ଯୁଦ୍ଧ ବନ୍ଦ ହେଲା, ଅର୍ଥାତ୍ ଆମ ସର୍ତ୍ତରେ ଯୁଦ୍ଧ ବନ୍ଦ ହେଲା। ସେଇଟା ଯଦି ଦେଖେଇ ନ ପାରିବେ, ତାହେଲେ ତାଙ୍କ ନିଜର ଡୋମେଷ୍ଟିକାଲି ସର୍ଭାଇଭ କରିବା କଷ୍ଟକର ହେଇପାରେ। ତେଣୁ କଣ କଲେ ମାନେ ସାପ ମରିବ ଅଥଚ ବାଡି ଭାଙ୍ଗିବନି, ଏଇଟା।